ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ମଙ୍ଗଳାଚରଣର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଯତୋ ନୟାଦି ତରତଃ ଚାର୍ଥେଶ ବିଜ୍ଞ ସ୍ୱରାଟ ତେନ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ ସୁରୟଃ। ବେଦ ଯାହାକୁ ଭଗବାନ ବ୍ରହ୍ମାଙ୍କ କାନରେ ପ୍ରବେଶ କରିଲେ, ପ୍ରଥମେ ବ୍ରହ୍ମାଙ୍କର ହୃଦୟରେ ବିସ୍ତାର କରିଲେ, ତେନେ ବିସ୍ତାରେ, ତେନେ ମାନେ ବିସ୍ତାର କରିଲେ ବ୍ରହ୍ମାଙ୍କ ହୃଦୟରେ। ବ୍ରହ୍ମା ଚାରି ବେଦକୁ ତାପରେ ପ୍ରକଟ କଲେ। ବେଦକୁ ଯେ ବିସ୍ତାର କରିଲେ ଯେଉଁ ଭଗବାନ ବ୍ରହ୍ମାଙ୍କ ହୃଦୟରେ, ଏବଂ ଆଦି କବୟେ ମୁହ୍ୟନ୍ତି, ଏଇ ବେଦର ଅର୍ଥକୁ ଜାଣିବାରେ, ବେଦକୁ ବୁଝିବାରେ ଏପରିକି ବ୍ରହ୍ମା ମଧ୍ୟ ଯେଉଁଠି ମୋହିତ ହେଇଯାଆନ୍ତି। ଆଦି କବୟେ, ଆଦି କବି ଯିଏ, ସମସ୍ତେ ମଧ୍ୟ ବହୁତ କବିମାନେ, ସୁରୟ ଦେବତାମାନେ ମଧ୍ୟ ଏଇ ବେଦକୁ ବୁଝିପାରନ୍ତିନି। ବେଦର ଅର୍ଥକୁ ପରୋକ୍ଷବାଦ ବେଦୋୟମ, ସେଇ ପଦବୀରେ, ସେଇ ପୋଜିସନରେ ନ ରହିଲେ, ସମାଧି ଭାଷା ବ୍ୟାସସ୍ୟ ସମାନ ଧି ସମାଧି, ସେଇ ସମାନକୁ ନ ଗଲେ ବୁଝି ହେବନି। ତେଣୁ ବେଦର ଅର୍ଥକୁ ମଧ୍ୟ ବେଦର ଅର୍ଥ ନ ବୁଝିପାରି ମୋହିତ ହେଇଯାଆନ୍ତି। ଏପରିକି ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ସେଇ ଯେଉଁ ବେଦ, ସେଇ ବେଦକୁ ବ୍ରହ୍ମାଙ୍କ ହୃଦୟରେ ଯେ ବିସ୍ତାର କରିଲେ, ଯେ ପରମ ସତ୍ୟ ସ୍ୱରୂପ। ଦ୍ୱିତୀୟରେ କହୁଛନ୍ତି ତେଜ ବାରି ମୃଦାମ ଯଥା ବିନିମୟ। ବିନିମୟ, ବିନିମୟ ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ବ୍ୟତ୍ୟୟ।
ବ୍ୟତ୍ୟୟ ମାନେ ଅଦଳ ବଦଳ। ଯେଉଁଭଳି ଭାବରେ ତେଜ ଓ ବାରି ସୃଷ୍ଟି ଏମିତି ଯେ ତେଜରେ ସୂର୍ଯ୍ୟ ରଶ୍ମିରେ ଜଳର ଭ୍ରମ, ମାଟିରେ ଜଳର ଭ୍ରମ ହେଇଯାଏ, ବାରିର ଭ୍ରମ ହେଇଯାଏ। ଜଳ ନଥିଲେ ମଧ୍ୟ ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ଦ୍ୱାରା ମରୁଭୂମିରେ ଜଳ ଥିଲା ଭଳି ଦେଖାଯାଏ, ତାହା ହେଉଛି ଜଳର ଭ୍ରମ। ତେଜ ବାରି ମୃଦାମ, ମୃଦାମ ମାନେ ମାଟି, ମାଟିରେ ଜଳର ବିନିମୟ ଅଦଳ ବଦଳ ଦେଖାଯାଏ। ଏବଂ ଯତ୍ର ତ୍ରିସର୍ଗ ମୃଷା, ମୃଷା ମାନେ ମିଥ୍ୟା, ଅମୃଷା ମାନେ ଯାହା ମିଥ୍ୟା ନୁହେଁ, ସତ୍ୟ ଭଳି ପ୍ରତୀତ ହୁଏ, ଇଏ ତ୍ରିସର୍ଗ। ତ୍ରିସର୍ଗ ମାନେ ସର୍ଗ ମାନେ ସୃଷ୍ଟି, ତିନି ପ୍ରକାର ସୃଷ୍ଟି ଭଗବାନଙ୍କର: ସାତ୍ୱିକ ସୃଷ୍ଟି, ରାଜସିକ ସୃଷ୍ଟି ଏବଂ ତାମସିକ ସୃଷ୍ଟି। ଏ କାଳର ମଧ୍ୟ ତିନି ପ୍ରକାର କାଳ ଅଛି। ଯିଏ ସକାଳ ମୁହୂର୍ତ୍ତ ହେଉଛି ସାତ୍ୱିକ କାଳ, ବ୍ରାହ୍ମ ମୁହୂର୍ତ୍ତ, ପାହାନ୍ତିଆ ପହର, ଦିନ ତମାମ ରାଜସିକ ଏବଂ ରାତିରେ ତାମସିକ। ଏ କାଳର ସେଭଳି ସୃଷ୍ଟି ମଧ୍ୟ ସେମିତି ରାଜସିକ ସୃଷ୍ଟି, ସାତ୍ୱିକ ସୃଷ୍ଟି ଏବଂ ତାମସିକ ସୃଷ୍ଟି। ଅମୃଷା, ଏ ସୃଷ୍ଟି ସତ୍ୟ ଭଳି ଜଣା ପଡ଼ୁଥିଲେ ମଧ୍ୟ, ପ୍ରତୀତ ହେଉଥିଲେ ମଧ୍ୟ, ବାସ୍ତବ ପରମାର୍ଥତଃ ତାହା ନଶ୍ୱର, ତାହା ଚିରନ୍ତନ ନୁହଁ, କ୍ଷଣସ୍ଥାୟୀ, ସବୁ ସମୟରେ ପରିବର୍ତ୍ତନଶୀଳ ଇଏ ସୃଷ୍ଟି। ଏବଂ ଧାମନା ସ୍ୱେନ ସଦା ନିରସ୍ତ କୁହକମ୍, ଯିଏ ନିଜର ତେଜ ଦ୍ୱାରା ଧାମନା ସ୍ୱେନ ସଦା ନିରସ୍ତ କୁହୁକମ୍, ନିଜର ମାୟାକୁ ଯିଏ ପରାଭୂତ କରି ଦୂରେଇ ଦେଇ, କୁହକମ୍ ଦୂରେଇ ଦେଇଛନ୍ତି, ପରାଭୂତ କରିଛନ୍ତି, ପରାଜୟ କରିଛନ୍ତି, ସେ ଯେଉଁ ସତ୍ୟ ସ୍ୱରୂପ। ସତରେ ମାୟା ହେଉଛନ୍ତି ଭଗବାନଙ୍କର ବହିରଙ୍ଗା ଶକ୍ତି। ଭଗବାନଙ୍କର ତିନି ଶକ୍ତି ଅଛି। ଗୋଟେ ଚିତ୍ ଶକ୍ତି ମାନେ ସ୍ୱରୂପ ଶକ୍ତି, ଅନ୍ତରଙ୍ଗା ଯୋଗମାୟା ମାୟା ଶକ୍ତି, ସ୍ୱରୂପ ଶକ୍ତି, ଯାହା ଚିତ୍ ଜଗତରେ ଶାସନ କରେ, ଏବଂ ତଟସ୍ଥା ଜୀବ ଶକ୍ତି, ଯିଏ ଚିତ୍ ଶକ୍ତି ଏବଂ ବହିରଙ୍ଗା ମାୟା ଶକ୍ତିର ମଧ୍ୟବର୍ତ୍ତୀ ଶକ୍ତି, ଏବଂ ଆଉ ଗୋଟେ ହେଉଛି ମାୟା ଶକ୍ତି ବା ବହିରଙ୍ଗା ଶକ୍ତି। ଏ ସ୍ୱରୂପ ଶକ୍ତିର ଛାୟା ଶକ୍ତି ହେଉଛି ବହିରଙ୍ଗା ଶକ୍ତି, ଯାହା ହେଉଛି ମାୟା ଶକ୍ତି। ଭଗବାନଙ୍କର ମାୟା ଶକ୍ତି ତାଙ୍କ ନିଜର ମାୟା ଶକ୍ତି ହେଇଥିବା ଯୋଗୁଁ ସେ ତାଙ୍କର ତେଜ ଦ୍ୱାରା ଇଏ ମାୟାକୁ ସଦାବେଳେ ଦୂରେଇକି ରଖିପାରନ୍ତି, ପରାଭୂତ କରିପାରନ୍ତି। ତେଣୁ ତାକୁ କୁହାଯାଏ ମାୟା। ମାୟା ମାନେ ମୀୟତେ ଅନେନ ଇତି ମାୟା। ଜୀବ ଛୋଟ ହେଇଥିବା ଯୋଗୁଁ ତାକୁ ନାପି ଦିଏ, ଏଇ ଛୋଟା କରେ, ତାକୁ ଧରି ପକାଏ, କବଳିତ କରିଦିଏ। କିନ୍ତୁ ଭଗବାନ ବିଷ୍ଣୁ ବ୍ୟାପକ, ବ୍ୟାପ୍ନୋତି ବିଷ୍ଣୁ, ସେ ବ୍ୟାପକ ହେଇଥିବା ଯୋଗୁଁ ତାଙ୍କୁ ଧରିପାରେନି, ତାଙ୍କୁ କବଳିତ କରିପାରେନି, ବରଂ ତାଙ୍କୁ ପରମ ସତ୍ୟ ସ୍ୱରୂପ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସାକ୍ଷାତ ଭଗବାନ ହେଇଥିବା ଯୋଗୁଁ, ସ୍ୱୟଂ ଭଗବାନ ହେଇଥିବା ଯୋଗୁଁ ଏ ପରମ ସତ୍ୟ ଭଗବାନ କୃଷ୍ଣଙ୍କୁ ହିଁ ସେ ଧ୍ୟାନ କରୁଛନ୍ତି। ଏବଂ ଭାଗବତ ମଧ୍ୟ କୃଷ୍ଣ ପରକ ଗ୍ରନ୍ଥ। କୃଷ୍ଣ ପରକ ଗ୍ରନ୍ଥ ଅର୍ଥ ଇଏ ଭାଗବତରେ କୃଷ୍ଣ ଲୀଳାଚରିତ ବର୍ଣ୍ଣନ କରିଥିବା ହେତୁ ପରମ ସତ୍ୟ ସ୍ୱରୂପ କୃଷ୍ଣଙ୍କୁ ସେ ଧ୍ୟାନ କରୁଛନ୍ତି। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରିତ ଭାଗବତ, ହେ ରାଜର୍ଷି ପରୀକ୍ଷିତ, କୃଷ୍ଣ ଚରିତ ଭାଗବତକୁ ତମେ ଶ୍ରବଣ କର। ତେଣୁ ଏ ଦ୍ୱିତୀୟ କାରଣ ହେଉଛି ଏ ଭାଗବତରେ କୃଷ୍ଣ ଚରିତ ବର୍ଣ୍ଣନା କରିଥିବା ଯୋଗୁଁ ଏବଂ ସତ୍ୟ ସ୍ୱରୂପ ସେ କୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି, ଧ୍ୟାନ କରୁଛନ୍ତି। ତୃତୀୟରେ କହିଲେ, ଦେବକୀଙ୍କର ଗର୍ଭରେ ଉଦୟ ହେଲେ ଭଗବାନ କୃଷ୍ଣ। ଦେବତାମାନେ ତାଙ୍କୁ ସ୍ତୁତି କରୁଛନ୍ତି, ଗର୍ଭସ୍ତୁତିରେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ସେ ହେଉଛନ୍ତି ସତ୍ୟ ସ୍ୱରୂପ, କୃଷ୍ଣ ହେଉଛନ୍ତି ସତ୍ୟ ସ୍ୱରୂପ। କ'ଣ ବର୍ଣ୍ଣନା କଲେ?
ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟ ଋତ ସତ୍ୟ ନେତ୍ରଂ ସତ୍ୟାତ୍ମକଂ ତ୍ୱଂ ଶରଣଂ ପ୍ରପନ୍ନ। ସତ୍ୟାତ୍ମକଂ ପରମ ସତ୍ୟ ସ୍ୱରୂପ ଆପଣଙ୍କୁ ଆମମାନେ ଶରଣାପନ୍ନ ହେଉଛୁ। କହୁଛନ୍ତି ସତ୍ୟମ ବ୍ରତମ, ଯେ ଭଗବାନ ସତ୍ୟ ସଂକଳ୍ପ, ତାଙ୍କର ସଂକଳ୍ପ କେବେ ମିଥ୍ୟା ହୁଏ ନାହିଁ। ଭଗବାନ ଯାହା ଇଚ୍ଛା କରନ୍ତି, ଯାହା ଚିନ୍ତା କରନ୍ତି, ଯାହା ସଂକଳ୍ପ ନିଅନ୍ତି, ତାହା ସତ୍ୟ, ତାକୁ ସେ ପାଳନ କରିକି ହିଁ ଛାଡ଼ନ୍ତି। ସତ୍ ସଂକଳ୍ପ, ସତ୍ୟ ସଂକଳ୍ପ ଯେ ଭଗବାନ ସତ୍ୟ ବ୍ରତମ ସତ୍ୟଂ ପରଂ, ଯିଏ ପରମ ସତ୍ୟ, ସତ୍ୟର ମଧ୍ୟ ସତ୍ୟ, ସତ୍ୟରେ ଯିଏ ହେଉଛନ୍ତି କାରଣ ପରମ ସତ୍ୟ। ଏବଂ ଆଉ ଗୋଟେ ଅର୍ଥ କହୁଛନ୍ତି ସତ୍ୟ ସାଧନ ଲଭ୍ୟ, ଯିଏ ସତ୍ ସାଧନ ଦ୍ୱାରା ଭକ୍ତିରୂପୀ ସାଧନ, ସତ୍ୟ ସାଧନ ଭକ୍ତି ଦ୍ୱାରା ଯିଏ ପ୍ରାପ୍ତ ହୁଅନ୍ତି ସେ ସତ୍ୟ ପରମ। ଏବଂ ସତ୍ୟସ୍ୟ ଯୋନି, ସତ୍ୟରେ ଯିଏ ହେଉଛନ୍ତି କାରଣ, ସତ୍ୟ ଯାହାଙ୍କ ଠାରୁ ସୃଷ୍ଟି ଏବଂ ଯିଏ ହେଉଛନ୍ତି ସତ୍ୟର କାରଣ, ସେ ହେଉଛନ୍ତି ପରମ ସତ୍ୟ। ଏବଂ ନିହିତଞ୍ଚ ସତ୍ୟେ, ସତ୍ୟ ଯାହାଙ୍କ ଠାରେ ନିହିତ, ଅବସ୍ଥିତ, ବିଦ୍ୟମାନ। ଏବଂ ସତ୍ୟସ୍ୟ ସତ୍ୟଂ ମୃତ ସତ୍ୟ ନେତ୍ରମ, ଯିଏ ସତ୍ୟର ମଧ୍ୟ ସତ୍ୟ, ଯାହାଙ୍କର ବାଣୀ ସତ୍ୟ ବଚନ, ସୁମଧୁର ସତ୍ୟ ବଚନ ଯିଏ କହନ୍ତି, ଏବଂ ନେତ୍ରମ ସତ୍ୟ ନେତ୍ରମ ସମଦର୍ଶୀ, ଯିଏ ସବୁ ସ୍ଥାନରେ ସବୁ ଜାଗାରେ ସମାନ ରୂପରେ ଦର୍ଶନ କରନ୍ତି, ଯାହାଙ୍କ ପାଖରେ ବିଷମତା ନାହିଁ, କାହାକୁ ଉପେକ୍ଷା ନାହିଁ, କାହାକୁ ଅପେକ୍ଷା ନାହିଁ, ସମଦର୍ଶୀ ଯିଏ ଭଗବାନ, ସେ ହେଉଛନ୍ତି ପରମ ସତ୍ୟା। ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନା, ଯେ ସତ୍ୟାତ୍ମକ ପ୍ରଭୁ ତାଙ୍କର ଶରଣାପନ୍ନ ହେଉଛୁ ବୋଲି ଦେବତାମାନେ କହୁଛନ୍ତି। କାହାଙ୍କୁ କହୁଛନ୍ତି? ଦେବକୀ ଗର୍ଭରେ ଯେତେବେଳେ କୃଷ୍ଣ ଅବସ୍ଥାନ କରିଛନ୍ତି ତାଙ୍କୁ କହୁଛନ୍ତି ସତ୍ୟାତ୍ମକମ, ଆପଣଙ୍କୁ ହେ କୃଷ୍ଣ, ଆପଣ ସତ୍ୟ ସ୍ୱରୂପ, ସତ୍ୟର ବ୍ରତ, ସତ୍ୟର ଆପଣ ହେଉଛି, ସତ୍ୟର ହେଉଛନ୍ତି ଆପଣ ଯୋନି, ସତ୍ୟ ସେ ସତ୍ୟ, ପରମ ସତ୍ୟ, ଆପଣଙ୍କୁ ଆମେ ଶରଣାପନ୍ନ ହେଉଛୁ। ଏ ଭାଗବତର ଶ୍ଲୋକ ଛାଡ଼ନ୍ତୁ, ମହାଭାରତକୁ ପୁଣି ଆସନ୍ତୁ। ମହାଭାରତରେ ମଧ୍ୟ କହୁଛନ୍ତି ସତ୍ୟେ ପ୍ରତିଷ୍ଠିତ କୃଷ୍ଣ ସତ୍ୟଂ ମତ୍ର ପ୍ରତିଷ୍ଠିତಂ ସତ୍ୟାତ ସତ୍ୟୋ ହି ଗୋବିନ୍ଦ ତସ୍ମାତ ସତ୍ୟୋ ହି ନାମତଃ। କହିଲେ ସତ୍ୟେ ପ୍ରତିଷ୍ଠିତಂ କୃଷ୍ଣ, ସତ୍ୟରେ ଯେଉଁ କୃଷ୍ଣ ପ୍ରତିଷ୍ଠିତ ଅଛନ୍ତି, ଏବଂ ସତ୍ୟ ଅତ୍ର ପ୍ରତିଷ୍ଠିତମ, ଅର୍ଥାତ୍ କୃଷ୍ଣଙ୍କ ଯେଉଁ କୃଷ୍ଣଙ୍କ ଠାରୁ ସତ୍ୟ ଜନ୍ମ ନେଇଛନ୍ତି ଏବଂ ଯେଉଁ କୃଷ୍ଣଙ୍କ ଠାରେ ସତ୍ୟ ପ୍ରତିଷ୍ଠିତ ଅଛନ୍ତି, ଏବଂ ସତ୍ୟାତ ସତ୍ୟ ହି ଗୋବିନ୍ଦ, ଯିଏ ଏଇ ସତ୍ୟରେ ମଧ୍ୟ ସତ୍ୟମାନଙ୍କ ମଧ୍ୟରେ ମଧ୍ୟ ଯିଏ ପରମ ସତ୍ୟ ଗୋବିନ୍ଦ, ତସ୍ମାତ ସତ୍ୟ ହି ନାମତଃ। ତେଣୁ ଏଇ କୃଷ୍ଣଙ୍କର ନାମ ହେଉଛି ସତ୍ୟ। ସତ୍ୟ ଯାହାଙ୍କ ଠାରୁ ସୃଷ୍ଟି ବା ଯିଏଙ୍କ ଠାରୁ ସତ୍ୟ ଯାହାଙ୍କ ଠାରୁ ପ୍ରତିଷ୍ଠିତ, ଯିଏ ଥିବା ଯୋଗୁଁ ସତ୍ୟ ପ୍ରତିଷ୍ଠିତ ଏବଂ ଯାହାଙ୍କ ଠାରେ ସତ୍ୟ ପ୍ରତିଷ୍ଠିତ ଏବଂ ସତ୍ୟମାନଙ୍କର ମଧ୍ୟ ଯିଏ ହେଉଛନ୍ତି ସତ୍ୟ, ସେ କୃଷ୍ଣ। ତେଣୁ ତାଙ୍କର ଗୋଟିଏ ମଧ୍ୟ ନାମ ସତ୍ୟ। ଗୋବିନ୍ଦ ତସ୍ମାତ ସତ୍ୟ ହିଁ ନାମତଃ। ତେଣୁ ସିଏ ସତ୍ୟ ସ୍ୱରୂପ, ତାଙ୍କର ହିଁ ବନ୍ଦନା କରିବା ଦରକାର। ସିଏ ସତ୍ୟଂ ପରମ ଧୀମହି। ତେଣୁ ଇଏ ବର୍ଣ୍ଣନା କରିସାରିବା ପରେ ଶ୍ରୀଧର ସ୍ୱାମୀ ଗୋସ୍ୱାମୀ ପାଦଙ୍କର ଅନୁସାରେ ଆସନ୍ତୁ ଆମେ ପୁଣି ବିଚାର କରିବା, ଯିଏ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ, ରସିକ ଆଚାର୍ଯ୍ୟ ବର୍ଜ୍ୟ ମହାମହ ଉପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସିଏ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ଏଇ ଜନ୍ମାଦସ୍ୟ ଶ୍ଲୋକକୁ। ସିଏ କୃଷ୍ଣ ରୂପରେ ବର୍ଣ୍ଣନା କରିଛନ୍ତି, ରସ ରୂପରେ ବର୍ଣ୍ଣନା କରିଛନ୍ତି। ଯିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସିଏ ରସିକ ବୈଷ୍ଣବ, ରସିକ ଆଚାର୍ଯ୍ୟ। ତେଣୁ ଭାଗବତକୁ ମଧ୍ୟ ସେ ରସ ସ୍ୱରୂପରେ ବ୍ୟାଖ୍ୟା କରିଛନ୍ତି। ତେଣୁ ଏଇ ଗ୍ରନ୍ଥ, ଏଇ ଶ୍ଲୋକକୁ ସିଏ ଆଦି ରସ ରସିକ ଶେଖର କୃଷ୍ଣ ପରମ କରୁଣ, ରସିକ ଶେଖରଙ୍କୁ କୃଷ୍ଣଙ୍କୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ଶ୍ଲୋକ ଅନୁସାରେ ଆମେ ଆଗାମୀ ଅଧ୍ୟାୟରେ ଦେଖିବା।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ। ମୁକୁନ୍ଦ
ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଗିରିବରଧାରୀ ମୋ କୁଞ୍ଜ ବିହାରୀ। ଗିରିବର
ଧାରୀ ମୋ କୁଞ୍ଜ ବିହାରୀ।
ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ। ଗିରିବର
ଧାରୀ ମୋ ନିକୁଞ୍ଜ ବିହାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଓ ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ